ଜିନ୍ଦାବାଦ। ଚମ୍ପୁଆ ଏନ୍ଏସି ତରଫରୁ ସ୍ୱାୟତ୍ତ ଶାସନ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏନ୍ଏସି ଅଧ୍ୟକ୍ଷା ଗୀତାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାତଃ କାଳରୁ ରାମଧୁନି ମାରାଥନ ଦୌଡ଼, ଏନ୍ଏସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସହ ଚମ୍ପୁଆ ଡାକ୍ତରଖାନାରେ ରୋଗୀ ଓ କଏଦୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଆନନ୍ଦପୁର ପୌର ପରିଷଦରେ ସ୍ୱୟଂଶାସିତ ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁରର ମାନ୍ୟବର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ପୌର ପରିଷଦ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପୌର ପରିଷଦର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବା ସହିତ ଆନନ୍ଦପୁର ସହରକୁ କିଭଳି ସରସ ସୁନ୍ଦର କରିବା ନିମନ୍ତେ ପୌର ପରିଷଦର ସମସ୍ତ କର୍ମଚାରୀ ଓ ଉପସ୍ଥିତ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ, ବରିଷ୍ଠ ନାଗରିକ ପରିଷଦ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସହଯୋଗର ହାତ ବଢ଼ାଇବା ନିମନ୍ତେ ବିଗତ ଦିନରେ ରହିଯାଇଥିବା ଉନ୍ନତିମୂଳକ କାର୍ଯ୍ୟକୁ କିଭଳି ସମ୍ପୂର୍ଣ୍ଣ କରାଯିବ, ସେଥିପ୍ରତି ବିଧାୟକ ନିଜେ ମନ୍ତବ୍ୟ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ବହୁ ପ୍ରତୀକ୍ଷିତ ଶିଶୁ ପାର୍କ ଓ ବ୍ୟାୟାମଶାଳାକୁ ଆଜି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ ଉଦ୍ଘାଟନ କରିଛନ୍ତି।
ଆଜି ଆମେ ଚମ୍ପୁଆରେ ଗୋଟେ ଚିଲଡ୍ରେନ୍ସ ପାର୍କର ଇନଗୁରେସନ୍ ହେଇଛି। ଏଇଟା ଛୋଟ ଛୋଟ ପ୍ରକଳ୍ପ ବିଲକୁଲ ନୁହେଁ। ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଚାନ୍ସ ଖେଳକୁଦ କରିବାର। ଯାହା ହଉ, ଆଡ଼ମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏଇ ଚେଷ୍ଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏମିତି ଛୋଟ ଛୋଟ ଚେଞ୍ଜେସ୍, ଡେଭଲପମେଣ୍ଟ ହେଉଥାଉ।
ଏଥିରେ ଆପଣଙ୍କର ଭାଗିଦାରୀ କେତେ ରହିବ ବୋଲି ଆମେ ଅନୁମାନ କରିବୁ?
ନିହାତି, ଯେହେତୁ ଆମେ ଲୋକଙ୍କ ପାଇଁ ଅଛୁ, ଇନ୍ ଫ୍ୟୁଚର୍ ଯାହା କିଛି ଦରକାର ପଡ଼ିବ, ଆମ ତରଫରୁ ସହଯୋଗ, ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ମୁଁ କହିବି, ଆମର ସହଯୋଗ ନିହାତି ରହିବ।
ଚମ୍ପୁଆ ଉପଖଣ୍ଡରେ କାର୍ଯ୍ୟ କରୁଥିବା ରୁଙ୍ଗୁଟା କମ୍ପାନୀ ଦ୍ୱାରା ନିର୍ମିତ ଏହି ପାର୍କ ଉଦ୍ଘାଟନ ଉତ୍ସବରେ ଦୁଇ ମହିଳା ନେତ୍ରୀଙ୍କ ସହିତ ଚମ୍ପୁଆ ଉପଜିଲ୍ଲାପାଳ ପାରୁଲ ପଟୁଆରୀ, ବିଡିଓ ନୂପୁର ଚାନ୍ଦ ଗୋଟିଆ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷା ଗୀତାରାଣୀ ନାୟକ, ଚମ୍ପୁଆ ଏନ୍ଏସିର ନିର୍ବାହୀ ଅଧିକାରୀ ସପନ କୁମାର ସାହୁ, ଉପାଧ୍ୟକ୍ଷ ମାନସ ରଞ୍ଜନ ପଶାୟତ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।